ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଭୋରୁ ଭୋରୁ ପୁରା ଆମେ ସୋନପ୍ରୟାଗରେ ଆସିକି ପହଞ୍ଚୁ। କାଲି ରାତିରେ ତ ଯାହା ଲାଇନ୍ ଲାଗିଥିଲା ମୁଁ ଆପଣଙ୍କୁ କହିପାରିବିନି, ଆପଣ ନିଜେ ଫିଲିଙ୍ଗସ୍ କଲେ କରିପାରିବେ। ଆମେ ଆଜି ପହଞ୍ଚୁ ପହଞ୍ଚୁ 11:30 ହେଇଗଲା ସୀତାପୁରରେ। ତ ସୀତାପୁରରୁ ସୋନପୁର ଆସିଛୁ, ସରି ସୋନପୁର କହୁଛି, ସୋନପ୍ରୟାଗ। ତ ସୋନପ୍ରୟାଗରେ ଏଇଠୁ ଆପଣଙ୍କୁ ଗାଡ଼ିରେ ଯିବା ପାଇଁ ପଡ଼ିବ କିଛି ବାଟ ଆଗକୁ ବୋଲେରୋରେ ଗୌରୀକୁଣ୍ଡ ପର୍ଯ୍ୟନ୍ତ, 5-6 କିଲୋମିଟର। ସେଠୁ ଗୌରୀକୁଣ୍ଡରୁ ଆମେ ଟ୍ରେକିଂ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଠି ସବୁ ଲୋକଙ୍କ ପାଖରେ ଠେଙ୍ଗା ସବୁ ଲୋକ ଧରିକି ଦେଖନ୍ତୁ ଆପଣ, ମାନେ ମୋ ଟାଇମ୍ ହେଉଛି ବର୍ତ୍ତମାନ 5:30, ଆଉ ଆପଣ ଭିଡ଼ ଦେଖିପାରୁଥିବେ। ତ ଇମାଜିନ୍ କରିପାରୁଥିବେ, ମୁଁ ତଳକୁ ଗଲେ ଆପଣଙ୍କୁ କାର୍ର ଭିଡ଼ ଦେଖେଇ ପାରିଲି, କିନ୍ତୁ ଭିଡ଼ ଦେଖି ଆପଣ କାର୍ ବୋଧେ ଏତିକି ଭିଡ଼ କେଉଁଠି ବି ଦେଖିନଥିବେ ଯେତେ କାର୍ର ଭିଡ଼ ଚାଲିଥିଲା। ଆଉ ଏଇସବୁ ସିନ୍କୁ ଆମେ ଏନ୍ଜୟ କରିକି ଆଗକୁ ଯିବାର ଅଛି। ଆଉ ଭଗବାନଙ୍କ କେଦାରନାଥଙ୍କ ଦୟାରୁ ଭଲ ଭଲ ଚାଲିଯିବ ମୋତେ ଲାଗୁଛି। ରେଡ଼ି? ତ ଆମେ ବି ଗୋଟେ ଗୋଟେ ଠେଙ୍ଗା ଧରିଦେଇଛୁ, ତା ସହିତ କର୍ପୂର ମିଳୁଛି ଏଠି। ଆପଣ କର୍ପୂର ଦରକାର, କର୍ପୂର ଏଥିପାଇଁ ଦରକାର ଯେ ଯଦି ଆପଣ ଉପରେ ଯାଉଛନ୍ତି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବାରେ, ତ କର୍ପୂର ଆପଣଙ୍କୁ ହେଲ୍ପ କରିବ। ତା ବ୍ୟତୀତ ଯଦି ଆପଣ ରେନକୋଟ୍ ଭୁଲି ଯାଇଛନ୍ତି, 100 ରୁପିଜ୍ରେ ପାଉଚ୍ ରେନକୋଟ୍ ମିଳୁଛି, ଆପଣ ରେନକୋଟ୍ ବି ନେଇପାରିବେ। ଓକେ, ତ ସମସ୍ତେ ଆସିଲେ ଆମେ ଡେରି ହେଲେ ଆମେ ଅପେକ୍ଷା କରୁଛୁ ହିମାଂଶୁକୁ, ଆମେ ଆସିଲେ ମିଶିକି ଯିବୁ। ମୁଁ ଆପଣଙ୍କୁ ଧୀରେ ଧୀରେ ଆଗକୁ ସବୁ ଅପଡେଟ୍ ଦେଉଛି। ତ ଫାଇନାଲି ଆମେ ଆସି ଗୌରୀକୁଣ୍ଡରେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ବୋଲେରୋ ଏଠି ସବୁ ଲାଗିଛି, ଯୋଉଠି ସୋନପ୍ରୟାଗରୁ ଲୋକମାନଙ୍କୁ ଆସିକି ଛାଡ଼ୁଛନ୍ତି। ଆଉ ସେଇ ଝରଣା ପୁଣି କଣ୍ଟିନ୍ୟୁ କରୁଛି, ଆଉ ଆଗକୁ ବି ଏ ଝରଣା ହିଁ ଆମ ସହିତ କଣ୍ଟିନ୍ୟୁ କରିବାର ଅଛି। ଲୋକମାନେ ଦେଖନ୍ତୁ ଏଠି ଆସି ପହଞ୍ଚିଗଲେ, ଆଉ ପୁରା ଲାଇନ୍ ଲାଗିଛି, ଭିଡ଼ ପୁରା ଆପଣ ଦେଖୁଥିବେ। ସକାଳୁ ସକାଳୁ ମାତ୍ର 7ଟା ହେଇଛି, ଆମେ ଫେର ବି 5:30ରୁ ବାହାରିକି ଆସିକି ବି ଆମକୁ ଗୌରୀକୁଣ୍ଡରେ ପହଞ୍ଚୁ ପହଞ୍ଚୁ 7ଟା ହେଇଗଲା। ତ ସେଇ ହିସାବରେ ଆପଣ ଇମାଜିନ୍ ଲଗେଇ ନିଅନ୍ତୁ। ଆଉ ରିକ୍ୱେଷ୍ଟ କରିବି, ଯାହା ବି ଆପଣ ଟାଇମିଂ ଭାବିଛନ୍ତି ଆସିକି କେଦାରନାଥ କଭର କରିବା ପାଇଁ, ତା ଦେହରେ 2 ଘଣ୍ଟା 3 ଘଣ୍ଟା ସବୁବେଳେ ଆଡ଼୍ କରିଦେଇଥିବେ, ଆପଣଙ୍କୁ ଟିକେ ସୁବିଧା ହେବ। କାରଣ ଆମେ ଯେତେ ଶୀଘ୍ର ଚେଷ୍ଟା କରିକି ଆମେ ଆମର ସବୁ ଜାଗାରେ ଏମିତି ଘଣ୍ଟେ 2 ଘଣ୍ଟା ଦେଖନ୍ତୁ ଲେଟ୍ ହେଇଯାଉଛି। ଆମେ ଭାବିଥିଲୁ 6ଟା ବେଳୁ ଟ୍ରେକ୍ ଷ୍ଟାର୍ଟ କରିବୁ, କିନ୍ତୁ 7ଟା ହେଇଗଲା। ଦେଖୁଛନ୍ତି ଗହଳି, ଦେଖନ୍ତୁ ଏବେଠୁ କେମିତି ଲାଗିଛି। ଆଉ ବହୁତ ଏକ୍ସାଇଟେଡ୍ ହେବାର ଅଛି ଆମର ଟ୍ରେକିଂ ଜର୍ଣ୍ଣି। ବାବା କେଦାରନାଥଙ୍କର କୃପା ପଡ଼ିଛି। କ'ଣ ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ କରିକି ଆମେ ବାହାରିଯିବା। ତ ଫାଇନାଲି ଏପଟେ ଭୋକ ହେଲାଣି ଆମକୁ, ତ ଆମେ ଏଠି ମ୍ୟାଗି କରିଦେବା। ମ୍ୟାଗି ଟିକେ, ଆଉ ଏଠି ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଯାହା ଟିକେ ଜଳଖିଆ କରି ଯେତେ ଉପରକୁ ଯିବେ ଆପଣ ଜାଣି ନିଅନ୍ତୁ ସେତିକି ଆପଣ ରେଟ୍ ବଢ଼ି ବଢ଼ିଯିବ। ଏଠି ବି ନର୍ମାଲ୍ ରେଟ୍ କିଛି କମ୍ ନାହିଁ। ମ୍ୟାଗି ଗୋଟେ ଅଛି 50 ଟଙ୍କା, ଚା ଗୋଟେ ଅଛି 60 ଟଙ୍କା। ତ ଆପଣ ଚୁଜ୍ କରି ଆପଣଙ୍କୁ ଚା ପିଇବାର ଅଛି ନା ମ୍ୟାଗି ଖାଇବାର ଅଛି। ତା ବାଦ ଏଠି ଫ୍ରୁଟ୍ ଏକାରେ ବି ମିଳୁଛି, ତା ରେଟ୍ ତ ଜାଣିନି, ଆମେ କିଛିଟା ଫ୍ରୁଟ୍ ବି ଧରି ନେବୁ। ତ ସବୁ ଲୋକ ଏଇଠୁ ଟ୍ରେକିଂ ଷ୍ଟାର୍ଟ କରୁଛନ୍ତି ଦେଖନ୍ତୁ, ଆଉ ପୁରା ଗହଳି ଦେଖୁଛନ୍ତି। ଗୌରୀକୁଣ୍ଡ, ଇଏ ହେଉଛି ଗୌରୀକୁଣ୍ଡର ସିନ୍। ଏଇଠୁ ହିଁ ସବୁ ଟ୍ରେକିଂ ଷ୍ଟାର୍ଟ ହେବ। ତ ଫାଇନାଲ୍ ଆମେ ଷ୍ଟାର୍ଟ କରିବା ଆମର ମ୍ୟାଗି ହେଇଗଲା ପରେ।
हाँ, ब्रेड हाँ, सिर्फ ब्रेड ही चाहिए कोई अकेले के साथ केला तो है।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ 2 ଘଣ୍ଟା ଟ୍ରେକ୍ କଲା ପରେ ଆସିକି ପହଞ୍ଚୁ ଆମର ଫାର୍ଷ୍ଟ ଷ୍ଟପେଜ୍, ଯେଉଁଟା ହେଉଛି ଜଙ୍ଗଲ ଚଟ୍ଟି। ତ ଜଙ୍ଗଲ ଚଟ୍ଟି ହେଉଛି ଆକ୍ଚୁଆଲି ଏମିତି ଆପଣଙ୍କୁ 3-4 କିଲୋମିଟରରେ ଗୋଟେ ଗୋଟେ ଷ୍ଟପେଜ୍ ମିଳିବ। ତ ସେଇଠି ଆପଣଙ୍କୁ ରିଫ୍ରେଶମେଣ୍ଟ ପାଇଁ, ଖାଇବା ପାଇଁ, ଡ୍ରିଙ୍କସ୍ ଏସବୁ ଭଳିଆ ମିଳିବ, ରେଷ୍ଟ ପାଇଁ ମଧ୍ୟ ମିଳିବ। ଦେଖୁଥିବେ ଏ ଜାଗାଟା ନାଁ ହେଉଛି ଜଙ୍ଗଲ ଚଟ୍ଟି। ତ ଅଲରେଡ଼ି ଗହଳି ଦେଖୁଛନ୍ତି, ପୁରା ଲୋକ ଚାଲିଛନ୍ତି, ମାଡ଼ି ଚାଲିଛନ୍ତି। ଆଉ ଅବସ୍ଥା କ'ଣ ମୋର ସେଇଟା ତ ମୁଁ କହିବିନି, ଏଇଟା ଆପଣ ଆସିଲେ ନିଜେ ଜାଣିବେ। ଭକ୍ତିରେ ଆସନ୍ତୁ, କିଛି କଷ୍ଟ ଜଣାପଡ଼ିବନି। ମାଧ୍ୟମ 4ଟା ଅଛି, ଖଚର ଅଛି, ସିଙ୍ଗିଲ୍ କାନ୍ଧରେ ଅଛି, 4 କାନ୍ଧରେ ବି ଅଛି, ଆଉ ହେଲିକପ୍ଟର ଅଛି, ଆଉ ଲାଷ୍ଟ ହେଉଛି ପଦଯାତ୍ରା। ତେଣୁକରି ଆପଣ ଟ୍ରାଏ କରନ୍ତୁ କ'ଣଟା ଆପଣ କରିପାରିବେ। ଓକେ, ତ ଜଙ୍ଗଲ ଚଟ୍ଟି ଏଇଠି ହେଇଛି, ଆମେ ବେଶୀ ଷ୍ଟପେଜ୍ ନେବାନି, ଟାଇମ୍ ହେଇଯିବ। ଆମେ ଏଠୁ ପୁଣି ଏଗେନ୍ ଆଗକୁ ବାହାରିବା। ଓ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଖାପାଖି 11:30 ହେଲାଣି। ଆମେ ବୋଧେ ଆପ୍ରୋକ୍ସିମେଟଲି 7 କିଲୋମିଟର ଖଣ୍ଡେ କ୍ରସ୍ କରିଛୁ। ବାଟରେ ଦେଖନ୍ତୁ ଏମିତି ବ୍ୟୁଟିଫୁଲ୍ ଝରଣା ପଡ଼ିବ ଆପଣଙ୍କୁ, ଏଠି ଝୁଲା ପୋଲ ଦୁଇଟା ପଡ଼ିବ। ତ ଲୋକମାନେ ଯିବା ଆସିବା କରୁଛନ୍ତି, ଭ୍ୟୁ ବି ଦେଖୁଥିବେ କେଉଁ ଟାଇପ୍ର। ତ ଦେଖନ୍ତୁ, ମୁଁ କହିଲି ଦେଖିବା ପାଇଁ ଚାହିଁବି ସଫର ଆମର କେଉଁଠୁ ଷ୍ଟାର୍ଟ ହେଇଥିଲା, କେଉଁ ଯାଏ ଯିବ। ଦେଖନ୍ତୁ ଲୋକ ତ କେଉଁଠୁ ଗଡ଼ୁଛନ୍ତି, ଆପଣ ଦେଖୁଥିବେ ଭଲ ଭାବରେ ଅଲରେଡ଼ି। ଦେଖନ୍ତୁ ଏଇଠୁ ପୁରା ଲୋକ ଗଡ଼ିବା ଚାଲିଛନ୍ତି।
ଯାଉଛନ୍ତି କୋଉଠି ଯାଇ ଦେଖନ୍ତୁ, କୁଆଡ଼େ କୁଆଡ଼େ ଯିବାର ଅଛି ଆମକୁ। ମାନେ ଏପର୍ଯ୍ୟନ୍ତ ଦେଖାଯାଉଛି ଉପରକୁ ଉପରକୁ ଆପଣ ଦେଖୁଥିବେ। ଦେଖନ୍ତୁ, ଚଲା ଚାଲିଛି, ଚଲା ସରୁନି, ଲୋକ ସିଆଡ଼େ ଗଲେଣି। ଆମକୁ ଆକ୍ଚୁଆଲି ପୁରା ସେ ମୁଣ୍ଡକୁ ଯିବାରେ ଯୋଉଠି ଧୂଆଁ ସରି ବାଦଲ ବାଜୁଛି, ଦେଖୁଛନ୍ତି ଲୋକ ଚାଲିଛନ୍ତି ଅଲରେଡ଼ି। ତ ବେଶୀ ସମୟ ଏଠି ରହିବାନି, ସମୟ ନଷ୍ଟ ହେଇଯିବ। ଜଷ୍ଟ ଆପଣଙ୍କୁ ଏ ଝରଣାଟା ଦେଖିବା ପାଇଁ ରହିଲି। ଓକେ, ଆଉ ଚାଲନ୍ତୁ ଯିବା ଉପରକୁ। ତ ଦର୍ଶକ ବନ୍ଧୁ, ଆମେ ପାଖାପାଖି 8.5 କିଲୋମିଟର ପଳେଇ ଆସିଲୁ। 8.5ରୁ 9 କିଲୋମିଟର ପାଖାପାଖି, ଆହୁରି 8 କିଲୋମିଟର ପାଖାପାଖି ଅଛି, 8ରୁ 8.5 କିଲୋମିଟର। ବର୍ଷା ହେଲା ଭିତରେ ତ ଯେଉଁ ଜିନିଷ ଆମେ ଏକ୍ସପେକ୍ଟେସନ୍ କରୁଥିଲୁ, କାରଣ କାଲିଠୁ ଆମେ ଦେଖୁଛୁ ୱେଦର ଫୋରକାଷ୍ଟିଂ 98% ପସିବିଲିଟି ଥିଲା ରେନ୍ ହେବାର। ତ ରେନ୍ ବି ବର୍ଷା ବି ଚାଲିଛି। ଆଉ ଉପରର ସିନ୍ ଆପଣ ଦେଖୁଥିବେ, ବର୍ଷା ହେଲା ଫଳରେ ବାଦଲ କେମିତି ପୁରା ଢାକି ଯାଇଛି, ପୁରା ଦେଖୁଥିବେ ଭଲ ଭାବରେ। ଆଉ ଶୀତ ବି ଭାରି ଜୋରେ ହେଲାଣି, ଗୋଡ଼ ବି କାଟିଲାଣି। ଦେଖାଯାଉ କେଦାରନାଥ ଆମକୁ କେତେ ବାଟ ନେଇକି ଯାଉଛନ୍ତି। ଆମେ ଆ ଭିତରେ ରହିକି ଏଠି ଟିକେ ଶୀତ ବସ୍ତ୍ର ଟିକେ ପିନ୍ଧିଦେଲୁ, ତା ଉପରେ ରେନକୋଟ୍ ବି ପିନ୍ଧିଦେଲୁ ଟିକେ। ତ ଏବେ ପୁଣି ଆମେ ଟ୍ରେକିଂ ଷ୍ଟାର୍ଟ କରିବୁ। ଚାଲନ୍ତୁ ଦେଖାଯାଉ ବର୍ଷା କେତେ ସମୟ ଚାଲୁଛି। ମୁଁ ଆପଣଙ୍କୁ ପୁଣି ନେକ୍ସଟ ଅପଡେଟ୍ ଦେଉଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବେସ୍ କ୍ୟାମ୍ପରେ ପାଖାପାଖି ପହଞ୍ଚିବାକୁ ହେଇଗଲୁ, ତଥାପି ପହଞ୍ଚିନୁ, ଆହୁରି 2 କିଲୋମିଟର ବାକି ଅଛି କେଦାରନାଥକୁ, ଯେଉଁଟା ବେସ୍ କ୍ୟାମ୍ପରୁ ହାର୍ଡଲି 2 କିଲୋମିଟର୍ସ ମ୍ୟାକ୍ସିମମ୍ 1 ଆୱାର ଲାଗିବ। ବସ୍ ଆପଣଙ୍କୁ ଏ ସିନ୍ଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ହଠାତ୍ ଆମ ଭିତରକୁ ବାଦଲ ପଶି ଆସିଲା, ମୁଁ ନିଶ୍ଚୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ନିଶ୍ଚୟ ଏନ୍ଜୟ କରିବେ ଏ ସିନ୍କୁ ଦେଖନ୍ତୁ। ଆଉ ନେକ୍ସଟ ପାହାଡ଼ ବି ଆପଣଙ୍କୁ ପାଖାପାଖି ଦେଖାଯାଉନଥିବ କିଛି, ଯାହାକି କିଛି ସମୟ ପୂର୍ବେ ପୁରା କମ୍ପ୍ଲିଟଲି ଭିଜିବୁଲ୍ ଥିଲା, ବଟ୍ ଏବେ କ୍ଲାଉଡ଼୍ରେ ପୁରା ଢାଙ୍କି ହେଇଯାଇଛି ଆଉ ବାଦଲ ବି ଆମ ଭିତରେ ପଶି ଆସୁଛି। ତ ମାହୋଲ ଗୋଟେ ପୁରା ଅଲଗା ପ୍ରକାର ଅଛି, ଡିଟୋ ପୁରା ଓଡ଼ିଶାର ମହେନ୍ଦ୍ରଗିରି ଟାଇପ୍ର ଫିଲିଙ୍ଗସ୍ ହେଉଛି। କହିବା ଉଚିତ ନୁହେଁ, ବଟ୍ ମାନେ ମହେନ୍ଦ୍ରଗିରି ତ ୟାର କମ୍ପାରିଜନ୍ ନାହିଁ, କାରଣ ଇଏ ବହୁତ ହାଇଟ୍ର ଅଛି। ଆଣ୍ଡ ମହେନ୍ଦ୍ରଗିରି ଯିବା ପାଇଁ କମ୍ସେ କମ୍ ଏତେ ତ ପରିଶ୍ରମ କରିବା ପାଇଁ ପଡ଼ିବନି। ଓକେ, ବଟ୍ ପାଗ ଦେଖନ୍ତୁ, ମୌସମ ଦେଖନ୍ତୁ, ପୁରା ବର୍ଷା ହେଉଛି, ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଯଥାଶୀଘ୍ର ପହଞ୍ଚି କେମିତି ଆମକୁ ଟିକେ ଏଇଠି ରେଷ୍ଟ ନେବାର ଅଛି ଭଗବାନ। ଠିକ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଅପଡେଟ୍। ତ ଦର୍ଶକ ବନ୍ଧୁ, ଇଏ ହେଉଛି ବେସ୍ କ୍ୟାମ୍ପର ଦୃଶ୍ୟ, ଆପଣ ଦେଖୁଥିବେ ପୁରା। ତ ସବୁ ଘୋଡ଼ା ଆସିକି ଏପଟେ ଲାଗିଛି। ତ ଆପଣ ରିଟର୍ନ ବେଳେ ଯଦି ବି ଆପଣଙ୍କୁ ଚାଲିପାରୁନାହାନ୍ତି, ଅବଶ୍ୟ ରିଟର୍ନ ବେଳେ ଗୋଡ଼ କାଟେ ନାହିଁ ବେଶୀ, କିନ୍ତୁ ଯଦି ଆପଣ ଦରକାର ଆପଣ ଏଠି ଘୋଡ଼ା ବୁକ୍ କରିପାରିବେ। ତା ବ୍ୟତୀତ ମୁଁ ଏଠାକାର ଦୃଶ୍ୟ କେବଳ ଆପଣଙ୍କୁ ଦେଖାଉଛି ଚାରିପଟରୁ ପୁରା 360। ଓକେ, ତ ଆପଣଙ୍କୁ ଲାଗିବ ବୋଧେ ଆପଣ ପୁରା ଦୁନିଆର ସବୁଠୁ ଉପରେ ଆସିଛନ୍ତି, ଦୁନିଆ ଆପଣଙ୍କ ତଳେ ଅଛି। ଦେଖିପାରୁଥିବେ ନିଶ୍ଚୟ ସିନ୍, ଆଉ ସିନ୍ର ମଜା ମଧ୍ୟ ନେଉଥିବେ ମୋତେ ଲାଗୁଛି। ତ ଅଲରେଡ଼ି ଗହଳି ଦେଖୁଛନ୍ତି, ପୁରା ଲୋକ ମାଡ଼ି ଚାଲିଛନ୍ତି ସିଆଡ଼େ। ଏଇଠୁ ଆହୁରି 2 କିଲୋମିଟର ଦୂର ହେଉଛି କେଦାରନାଥ ଟେମ୍ପଲ। ତ ଆପଣ ଆସିକି କେଦାରନାଥ ଟେମ୍ପଲ ଡାଇରେକ୍ଟ ଯାଆନ୍ତୁ, ଏଇଠି ରହିବେନି। ଏଠି ରହିବା ପାଇଁ ଚାହିଁଲେ ବି ଆପଣଙ୍କୁ ଛୋଟ ମୋଟ କ୍ୟାମ୍ପ ଏଇଠି ମିଳିଯିବ, ବଟ୍ ପଇସା ଛୋଟ ମୋଟ ନୁହେଁ, ପଇସା ଭଲ ନେବେ ସେ। ଓକେ, ବେଶୀ ନେବେ, ସେ ଅନୁସାରେ ମାଇଣ୍ଡ ସେଟ୍ କରନ୍ତୁ। ଓକେ, ଆଉ ଥଣ୍ଡା କେଉଁ ଟାଇପ୍ର ଅଛି ଆପଣ ଦେଖୁଥିବେ, ଧୂଆଁ ମାନଙ୍କ ଦେହରୁ ଖାଲି ଧୂଆଁ ବାହାରୁଛି, ଦେଖାଯାଉନଥିବ ଏତେ କ୍ଲିଅରଲି ଯେହେତୁ ପୁରା ଏରିଆଟା କୁହୁଡ଼ି ହେଇଯାଇଛି। ଆପଣ ପରିସ୍ରା କଲେ ବି ଯେଉଁଠି ପରିସ୍ରା କରିବେ ସେଇଠୁ ବି କେବଳ ଧୂଆଁ ବାହାରିବ। Not joking, it's true. ଯଦି କେବେ ଆସନ୍ତି ଆଉ ଏମିତିଆ ପାଗ ଦେଇଥାଏ, ମୁଁ ଜାଣିନି ସବୁବେଳେ ଏ ପାଗ ଦିଏ ନା ନାହିଁ, କାରଣ କାଲି ଗୋଟେ ଗ୍ରୁପ୍ ଆସିଥିଲେ, ସେ କହୁଥିଲେ ତାଙ୍କର ଆଦୌ ବର୍ଷା ହେଇନଥିଲା। ତା ପାଗ କେମିତି ଥିଲା ମୁଁ କହିପାରିବିନି, କିନ୍ତୁ ମେ ବି ଆଜି ବର୍ଷା ହେଇଛି ବୋଲି ପୁରା ଏରିଆ ବାଦଲରେ ଢାଙ୍କି ହେଇଯାଇଛି, ସେ କାରଣ ହେଇପାରେ। ତ ଚାଲନ୍ତୁ ଯିବା ଆମେ ମେନ୍ ମନ୍ଦିରକୁ, ଆହୁରି ଆମକୁ ଗୋଟେ ଘଣ୍ଟା ଟ୍ରେକ୍ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ଆସି ପହଞ୍ଚିଗଲୁ, ବହୁତ ଦିନର ପ୍ରତୀକ୍ଷା ଯାହା ଥିଲା କେଦାରନାଥ। ଆପଣ ଦେଖୁଛନ୍ତି ଡାଇରେକ୍ଟ କେଦାରନାଥର ଦୃଶ୍ୟ, ମୁଁ ଜୁମ୍ କରିକି ଭିତର ଦୃଶ୍ୟ ମଧ୍ୟ ଦେଖାଉଛି।
अंदर तो हो आए, अब कल सुबह जाएंगे। आरती होने को टाइम है रहा, आरती के लिए खड़े हैं। ठीक है भाई।
ଆଉ କିଛି ସମୟ ପରେ ଆଳତି ବି ହେବ। କୁହନ୍ତୁନି, ପୁରା ସିଚୁଏସନ୍ ପୁରା ଖରାପ, ବର୍ଷା, ଥଣ୍ଡା, ଶୀତ, ପୁରା ଦେହ ପୁରା ଥରୁଛି। ମୁଁ ଆସିଲି ଘଣ୍ଟେ ହେଲା, କିନ୍ତୁ ମୁଁ ଆଗ ଦେହରେ ସେକି ହେଉଥିଲି, ତାପରେ ଯାଇକି ମୁଁ ଆସିଲି। ଆଉ ଗହଳି ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଗହଳି।
ଆଉ ବାବା କେଦାରନାଥ ପୁରା ପଛପଟେ ଦେଖନ୍ତୁ, ସେ ତୁଷାରପୂର୍ଣ୍ଣ ବରଫପୂର୍ଣ୍ଣ ପାହାଡ଼ ସହିତ ଯେଉଁ ଶୋଭା ପାଉଛନ୍ତି ଏ ଦୃଶ୍ୟ, ମାନେ ମୁଁ ବିଶ୍ୱାସ କରିପାରୁନି। ଆଜି 9 ଘଣ୍ଟା, ମୁଁ 10 ଘଣ୍ଟା 9 ଘଣ୍ଟା ପାଖାପାଖି ଟ୍ରେକିଂ କରିକି ଆସି ଫାଇନାଲି ମୁଁ ପହଞ୍ଚିଗଲି କେଦାରନାଥରେ।
दर्शन जल्दी करा रहे हो तो।
ତ ମୁଁ କେବେ ଭାବି ବି ନଥିଲି ଯାହା ହଉ କେଦାରନାଥ ମୁଁ ଆସିପାରିବି। କଷ୍ଟ ତ ହେଉଛି, କିନ୍ତୁ ବହୁତ ଭଲ ବି ଲାଗୁଛି। ତ ଆପଣମାନେ ଦେଖୁଛନ୍ତି ଡାଇରେକ୍ଟ ଦୃଶ୍ୟ ଆମର। ଏବେ ସନ୍ଧ୍ୟାବେଳେ ଆମେ ଆଳତି ଟାଇମ୍ରେ ଯାଉ ପହଞ୍ଚି ପାଇଲୁ, ଆଉ ଆଳତି ଚାଲିଛି। ଅବଶ୍ୟ ପାଖକୁ ଯିବାକୁ ଆଉ ସତ କଥା କହିଲେ ପେସେନ୍ସ ନାହିଁ, ବୁଝିଲେ। ତ ସେଥିପାଇଁ ଆମେ ଏଇଠି ଆଳତିଟିକୁ ଏନ୍ଜୟ କରିବା। ଆଉ ଲୋକଙ୍କ ଗହଳି ଆପଣ ଦେଖିପାରୁଥିବେ, ମାନେ ସମସ୍ତଙ୍କର ଯାହା ଗୋଟେ ଯେଉଁମାନେ ପହଞ୍ଚି ଯାଇଛନ୍ତି ବହୁତ ଖୁସି କି ଠିକ୍ ଆଳତି ଟାଇମ୍ରେ ଆସିକି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ପୁରା କେତେ ପରିମାଣର ଗହଳି ଅଛି, ଗହଳି ଦେଖୁଥିବେ ଆପଣ। ତ ଦର୍ଶକ ବନ୍ଧୁ, ଆଜି ରାତିରେ କେଦାରନାଥରେ ରାତିଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସରେ ଥିଲା। କେବେ ମୁଁ ଭାବି ବି ନଥିଲି ଯେ କେବେ ଗୋଟେ ଏମିତିଆ ରାତି ବି ଲାଇଫ୍ରେ ଆସିବ। ଆଉ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଜାଣିବା ପାଇଁ ପାଇଲୁ ଯେ ରୁମ୍ର କଣ୍ଡିସନ୍ ଏଠି ବହୁତ ହରିଫିକ୍। ଆପଣଙ୍କୁ ମିନିମମ୍ 5-6 ହଜାର 7 ହଜାର ତଳକୁ ରୁମ୍ ମିଳିବ ନାହିଁ। ଆଉ ସେ ରୁମ୍ ପୁଣି ନର୍ମାଲ୍ ରୁମ୍। ତାପରେ କ୍ୟାମ୍ପର ଛୋଟ କ୍ୟାମ୍ପ ଆପଣଙ୍କ ମନ ଇଚ୍ଛା ରେଟ୍ ଯାହା ଆପଣ ପାଇବେ। ତ ଆପଣ ବିଶ୍ୱାସ କରିପାରିବେନି ଆମେ କେଉଁ ଟାଇପ୍ର କ୍ୟାମ୍ପରେ ଆଜି ଅଛୁ। ଆପଣ ଦେଖିପାରୁଥିବେ ନର୍ମାଲ୍ ଯେମିତି ଯାଯାବର ମାନେ ରୋଡ଼ ସାଇଡ଼୍ରେ ପକେଇକି କ୍ୟାମ୍ପ ରହନ୍ତି, ପୁରା ଲମ୍ବା ଲମ୍ବା ବାଉଁଶରେ ଏମିତି ପାଲ ଫାଲ ପକେଇକି। ତ ଏଇଠି ଜଣେ ନେପାଳୀ ଭାଇ ଆମର କରିଛନ୍ତି ଏଇଠି। ଯାହା ଅତି କଷ୍ଟରେ ବୁଲାବୁଲି କରି ଖୋଜିଲା ପରେ ଆମକୁ ମିଳିଲା। ତଥାପି ଏଠି କମ୍ ରେଟ୍ ନୁହଁ, ଆମ 3 ଜଣକୁ ସେ ନେଲେ ଏଠି 2400 ଟଙ୍କା। ଆମ ବ୍ୟତୀତ ଆହୁରି ବହୁତ ଗୁଡ଼ିଏ ଟୁରିଷ୍ଟ ଲୋକ ଶୋଇଛନ୍ତି ଏଠି ଦେଖୁଥିବେ। ଆଉ ଦେଖିକି ଆପଣ ଇମାଜିନ୍ କରିପାରୁଥିବେ ରାତିରେ ଆମର କଣ୍ଡିସନ୍ କ'ଣ ଏଠି ବର୍ତ୍ତମାନ। ମାନେ 7 ଡିଗ୍ରୀ ଟେମ୍ପରେଚର୍ ଅଛି ନର୍ମାଲ୍ ଟେମ୍ପରେଚର୍, ତା ସହିତ ବର୍ଷା ହେଉଛି। ମାନେ ବିଲିଭ୍ କରିବେନି, ଆମେ ଏତେ କଷ୍ଟରେ ଆସିଲୁ 9 ଘଣ୍ଟା 10 ଘଣ୍ଟା ଟ୍ରେକିଂ କରିକି, କିନ୍ତୁ ମୁଁ ମନ୍ଦିର ଜମା 10 ମିନିଟ୍ ହିଁ ଦେଖିପାଇଲି। ମାନେ ମୁଁ ଏଇ କମଳ ଭିତରେ ଦି ଦିଟା ରେଜେଇ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୋଟା ମୋଟା ରେଜେଇ ଦୁଇଟା, 1 2, ଆମ ସମସ୍ତ ସାଙ୍ଗ ଦି ଦିଟା ରେଜେଇ ପୁରା ଘୋଡ଼େଇକି ଶୋଇଛନ୍ତି। 1.5 ଘଣ୍ଟା 2 ଘଣ୍ଟା ଭିତରେ ପଶିଲା ପରେ ଯାଇକି ମୋ ଦେହ ଗୋଟେ ଷ୍ଟେବୁଲ୍ କଣ୍ଡିସନକୁ ଆସିଲା। ଆଉ ଆମକୁ ବଡ଼ ଚିନ୍ତା ଅଛି କାଲି ପୁଣି କେମିତି ଯିବୁ, କାରଣ କାଲି ପୁଣି ଦିନ ସାରା ଆମକୁ ଅଛି। ତ ଏଇଠି ଅବଶ୍ୟ 800 ଟଙ୍କାରେ ଭାଇ ଆମର ଡିନରର ବ୍ୟବସ୍ଥା କରିଥିଲେ, ସ୍ୱାଦିଷ୍ଟ ନଥିଲେ ବି ଚଳିବ। ଏ ଜାଗାରେ କେବଳ ଆପଣ ପହଞ୍ଚିଲା ପରେ ଆପଣଙ୍କୁ ଶୋଇବା ପାଇଁ ଇଚ୍ଛା ହେବ। ତ ଆପଣ ବି ଯଦି ଆସୁଛନ୍ତି ସେଇ ହିସାବରେ ମାଇଣ୍ଡ ସେଟ୍ କରିକି ଆସନ୍ତୁ, କେବେ ଭାବିବେନି ଯେ ଆପଣଙ୍କୁ ଏଠି ପୁରା ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ରୁମ୍ ମିଳିଯିବ। ମ୍ୟାକ୍ସିମମ୍ ସେଇ ଟେଣ୍ଟରେ ହିଁ ଶୋଇବା ପାଇଁ ପଡ଼ିବ ଗୋଟେ ରାତି। ତ ଯଦି ଆସୁଛନ୍ତି ନିଶ୍ଚୟ ଶୀତ ବସ୍ତ୍ର ଆପଣ ନେଇକି ଆସନ୍ତୁ, ଆଉ ୱେଦର ଫୋରକାଷ୍ଟିଂଟା ଦେଖିକି ଆସନ୍ତୁ। ଯଦି ବର୍ଷା ଅଛି ନିଶ୍ଚୟ ଏକ୍ସଟ୍ରା ମାନେ ରେନକୋଟ୍ ଆଣ୍ଡ ଏକ୍ସଟ୍ରା ଶୀତ ବସ୍ତ୍ର ଯେମିତି ହେଲେ ଆଣନ୍ତୁ। ଶୀତ ଅଲଗା ପ୍ରକାର, ଆପଣ ଟଲରେଟ୍ କରିପାରିବେନି, ବହୁତ ଶୀତ ହେଉଛି, ଦେହ ପୁରା ଥରି ଦେଉଛି। ଆଉ ଏଇ ଲମ୍ବା କ୍ୟାମ୍ପଟାରେ ଆମେ ପାଖାପାଖି ଶୋଇଛୁ ଆଜି ବର୍ତ୍ତମାନ 1 2 3 4 5 6 7 8 9 10 11 12 13 14 15 16 17 18 19 20 21, 21 ଜଣ। ଆଉ ପୁଣି ସେପଟେ ଖିଆ ଚାଲିଛି, ସେପଟେ ସେ ଶୋଇବେ ପୁଣି। ତ ଯାହା ବି ହଉ, ଗୋଟେ ସବୁଦିନ ତ ଏମିତି ନୁହେଁ, କିନ୍ତୁ ଆଜିର ରାତିଟା ଗୋଟେ ଏନ୍ଜୟଫୁଲ୍ ଥିଲା, ଗୋଟେ ନିଆରା ଏକ୍ସପିରିଏନ୍ସ। ଏମିତିଆ ଏକ୍ସପିରିଏନ୍ସ କେବେ ହେବ ବୋଲି ଭାବିନଥିଲି, ହେଲା, ବହୁତ ଭଲ ଲାଗିଲା। ତ ଆପଣମାନେ ବି ଯଦି ଆସିଛନ୍ତି ଏମିତି କିଛି ଏକ୍ସପିରିଏନ୍ସ କରିଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣାନ୍ତୁ।